ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତାଟିପାଟି ପଞ୍ଚାୟତ ଅନ୍ତର୍ଗତ ଆଡବା ଗ୍ରାମ୍ୟ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହି ଗ୍ରାମ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ମାତ୍ର 1 କିଲୋମିଟର ଦୂରତାରେ ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏହି 1 କିମି ରାସ୍ତା ଏବେ ମରଣଯନ୍ତା ପାଲଟିଛି। 1 କିମି ଅଣଓସାରିଆ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଖମା ଭର୍ତ୍ତି ହୋଇଥିବା ବେଳେ ସ୍ଥାନେ ସ୍ଥାନେ ପିଚୁ ଉଠି ପଡ଼ିଛି। ସେପରି ରାସ୍ତାର ବିଭିନ୍ନ ସ୍ଥାନରେ ରାସ୍ତା ଦବି ହୋଇପଡ଼ିଛି। ଫଳରେ ରାସ୍ତାରେ ଦୁଇ ଚକିଆ ଯାନ ମଧ୍ୟ ଯିବା ଆସିବାରେ ନାନାଦି ସମସ୍ୟା ଉପୁଜୁଛି ବୋଲି ଅଞ୍ଚଳବାସୀ କହିଛନ୍ତି। ସୂଚନା ପ୍ରକାରେ ରାସ୍ତା ଗୋସାଣୀ ବ୍ଲକର ତିନି ଗୋଟି ପଞ୍ଚାୟତ ଯଥା ଘୋରଣୀ, ତାଟିପାଟି, ଗୁରାଣ୍ଡିକୁ ସଂଯୋଗ କରୁଥିବାରୁ ପ୍ରମୁଖ ରାସ୍ତା ଅଟେ। ମାତ୍ର 1 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ମଧ୍ୟ ଆସୁନଥିବାର ଗ୍ରାମବାସୀ କହିଛନ୍ତି। ସେପରି ଗର୍ଭବତୀ ମହିଳାଙ୍କୁ ନେବା ଆଣିବା କରିବା, ସ୍କୁଲ କଲେଜକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ସମୟରେ ବିପଦପୂର୍ଣ୍ଣ ହୋଇପଡ଼ୁଥିବାର କଲେଜ ଛାତ୍ରଟି ମନିକା କହିଛନ୍ତି। ସେପରି ଜନାର୍ଦ୍ଦନ ଦାସ ନାମକ ଜଣେ ଗ୍ରାମବାସୀ କହିଛନ୍ତି ଯେ ଏପରି ଖାଲଖମା ରାସ୍ତା ଓ ରାସ୍ତା ଅଣଓସାରି ଯୋଗୁଁ ଗୋଟିଏ ଗାଡ଼ି ଆସିଲେ ଅନ୍ୟ ଗାଡ଼ି ଯିବା ପାଇଁ କଷ୍ଟକର ହୋଇପଡ଼ୁଛି। ଏପରି ପରିସ୍ଥିତିରେ ଆମ୍ଭେମାନେ ଏଠାରେ ପଡ଼ି ଆଘାତପ୍ରାପ୍ତ ହେଉଛୁ ବୋଲି ଜଣାଇଛନ୍ତି। ଏ ସମସ୍ୟାକୁ ନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନ ସମେତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର କେ ନାଗଭୂଷଣ ରାଓ, କେ ଚଳପତି ରାଓ ପ୍ରମୁଖ ଗ୍ରାମବାସୀ କହିଛନ୍ତି। ଅପରପକ୍ଷେ ଯଦି ଅଳ୍ପ ଦିନରେ ରାସ୍ତା କାମ ନ କରାଯାଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି କେ ଚଳପତି ରାଓ। ଆମର ହେଉଛି ଆଡ଼ବା ଗ୍ରାମ, ତାଟିପାଟି ପଞ୍ଚାୟତ, ଗୋସାଣୀ ବ୍ଲକ। ତ ଏଠୁ ଆମର RD ରୋଡ଼ଠୁ ଆମ ଗାଁକୁ ଆଇବା ରାସ୍ତା ବେଶୀ ଖରାପ ହେଇଯାଇଛି। କିଛି ପ୍ରେଗନେଣ୍ଟ ସ୍ତ୍ରୀ ଗଲେ ମଧ୍ୟ ଯାଇପାରୁନୁ, ଆମ୍ବୁଲାନ୍ସ ଯାଇପାରୁନି। ଆଉ ଜଣକ ଗୋଟେ ଟ୍ରାକ୍ଟରରେ ଗୋଟେ ଜଣ ଏଟା କରିବାକୁ ମଧ୍ୟ ଆଉ ଏକ୍ସପ୍ରେସ୍ ସେ ରାସ୍ତାକୁ ଆମର ବହୁତ ଅସୁବିଧା ହେଉଛୁ। ସେ ରାସ୍ତା ଭଲ କଲେ ଆମେ ଓ ଆମ ଗାଁ ଲୋକ ଉପକୃତ ହେବା। ଏ ଗାଁ ବାଟେ ସବୁ ଇଆଡ଼େ ଘୋରନି ଆଉ ଘୋରନି ପଞ୍ଚାୟତ, ବଡ଼କତୁର ପଞ୍ଚାୟତ, ଗେରାବନ୍ଧ ପର୍ଯ୍ୟନ୍ତ ସିଆଡ଼େ ରାସ୍ତା ଅଛି। ଏ ବାଟାକା ସବୁ ଯାହା ଆସା କରୁଛନ୍ତି, ବଡ଼ ବଡ଼ ଗାଡ଼ି ହେଉଛି। ଆଉ ସେଇଟା ସେ ଗାଡ଼ି ଆଇଲେ ଆମେ ସେ ଗୋଟେ ସାଇଡ଼୍ ହେବାକୁ ମଧ୍ୟ ଆମକୁ ଅସୁବିଧା ହେଉଛୁ ଆମେ। ସେଥିପାଇଁ ରାସ୍ତା ଆମକୁ ତିଆରି ହେଲେ, ଗଭର୍ଣ୍ଣମେଣ୍ଟ ରାସ୍ତା ତିଆରି କଲେ ଆମେ ବହୁତ ଉପକୃତ ହେବ ଆମେ।
ଆଜ୍ଞା, ଆମର ଆଡ଼ବା ଗ୍ରାମ, ମୋ ନାଁ ଜନାର୍ଦ୍ଦନ ଦାସ, ତାଟିପାଟି ପଞ୍ଚାୟତ, ଗୋସାଣୀ ବ୍ଲକ, ଗଜପତି ଜିଲ୍ଲା। ଆଉ ଆମ ରୋଡ଼ 1 କିଲୋମିଟର ଆଗା ଅଛି। ସିଆଡ଼ରୁ ଯେଉଁ ଗାଡ଼ି ଗୁଡ଼ା ଆସିଲେ ମଧ୍ୟ ଆମ ସାଇଡ଼୍ ହେଲା ବେଳକୁ ବିଲରେ ପଡ଼ିଯାଉଛୁ। ତାପରେ ଗୋଟେ ଆମ୍ବୁଲାନ୍ସ ଆସୁନି, ଗୋଟେ ଅଟୋ ଯାଉନି। ମୋ ଶାଶୁ ଏବେ ପଡ଼ିଯାଇଥିଲା, 15 ଦିନ କାଳ ହେଲା ମେଡ଼ିକାଲରେ ଜଏନ୍ କରି ରଖିଲୁ। ତାପରେ ମୁଁ ମଧ୍ୟ ଗୋଟେ ସାଇଡ଼୍ ହେଲା ବେଳକୁ ଗୋଟେ ବିଲରେ ପଡ଼ିଯାଇଥିଲି। ରୋଡ଼ଟା ପୁରା ସାଇଡ଼ରୁ କୋଡ଼ା ଗାଡ଼ି ଗୁଡ଼ା ଆସିଲା ବେଳକୁ ଆମେ ସାଇଡ଼୍ ହେଇପାରୁନୁ। ପୁରା ରୋଡ଼ଟା ଓସାର କମ, ତାପରେ ଖାଲ ଢେପ, ଏମିତି ବଡ଼ ଅସୁବିଧା ହେଇଯାଇଛି। ଗୋଟେ ବାଇକ୍ ଆସିଲା ବେଲେ ସେ ବାଇକ୍ଟା ପଡ଼ିଯାଉଛି ସେ ସାଇଡ଼୍ ଦେଲା ବେଳକୁ। ଆଉ ସରକାର ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଆଜ୍ଞା, ସବୁବେଳେ ଦେଖୁଛନ୍ତି, ପଳାଉଛନ୍ତି। କେତେ ଲୋକ ସରପଞ୍ଚଠୁ ଆମ ଚେୟାରମ୍ୟାନ୍ଠୁ ସମସ୍ତେ କହୁଛୁ ଆଜ୍ଞା ଆମେ, କାମ ହେଇପାରୁନି ଆଜ୍ଞା ସେଇଟା।
ଏଟା ପଞ୍ଚାୟତରେ ନାହିଁ।
ଆସିଲେ ମଧ୍ୟ କରିପାରୁନାହାନ୍ତି। କହିବା ସେ ରୋଡ଼ଟା ସୁବିଧା କଲେ ଆମେ ଯାହା ଆସ ହେଇପାରିବ ପୁରା। ଆଉ ପେସେଣ୍ଟ ହେଲା ବୋଲେ 1 କିଲୋମିଟର ଖଟରେ ଭଇଁକି ନେଉଛୁ ଆଜ୍ଞା। ସେଠି ଖଟରେ ଭଇଁକି ନେଇକିରି ସେଠୁ ଆମ୍ବୁଲାନ୍ସକୁ ନଥିଲେ ଅଟୋକୁ ସେପଟ ଭଇଁକି ନେଲା ପରେ ତା ସେ ଗାଡ଼ି ଚଢ଼ଉଛୁ।
କେ ନାଗଭୂଷଣ ରାଓ, ଗାଁ ଆଡ଼ବା, ପଞ୍ଚାୟତ ତାଟିପାଟି, ବ୍ଲକ ଗୋସାଣୀ। ଆମ ଗାଁକୁ ଆସିବାକୁ ଯିବାକୁ ରାସ୍ତା ଭଲ ନାହିଁ। 1 କିଲୋମିଟର ପର୍ଯ୍ୟନ୍ତ ରହିଯାଉଛି। ଆମ୍ବୁଲାନ୍ସ ଆଣିଲେ ଯିବାକୁ ହେବନି, ସେମିତି ହେଉଛି।
ଇମିଡ଼ିଏଟଲି ରୋଡ଼
ରାସ୍ତା ଭଲ କରିବାର ଅଛି।
నా పేరు టి మౌనిక. ఆడవ గ్రామం మాది. నేను +2 ఫస్ట్ ఇయర్ చదువుతున్నాను, గురండి. మాది గజపతి జిల్లా గొసాని. మాకు ఇక్కడ నుంచి గురండి వెళ్ళడానికి 1 కిలోమీటర్ మధ్యలో కొంచెం ఇబ్బందిగా ఉంది. ఆ రోడ్ బాగలేదు. ఒక్క బస్ కూడా రావడం లేదు. అంబులెన్స్ రావడానికి కూడా కొంచెం కష్టంగా ఉంది.
డెలివరీ.
డెలివరీ గల స్త్రీలు కొంచెం ఇబ్బంది పడుతున్నారు. ఆ రోడ్ కొంచెం బాగుంటుంది.
ଆମ ଗାଁ ହେଉଛି ଆଡ଼ବା। ଆମର ଗାଁର ରାସ୍ତାଟା, ରୋଡ଼ଟା ଭଲ ନାହିଁ। ଆମେ ଯିବାକୁ ଅସୁବିଧା ହେଉଛି। ମୁଁ ଗୋଟେ ହାର୍ଟ ପେସେଣ୍ଟ, ଆଉ ପ୍ରେଗନେଣ୍ଟ ଲେଡ଼ିସ୍ ମଧ୍ୟ ଯିବାକୁ ଅସୁବିଧା ହେଉଛି।
ସେ ଟିକେ ରାସ୍ତା ପାଇଁ ଟିକେ
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।